देखो, वो नीचे नीचे खिसक के आया वो ऊपर वाला, अब वो गिरेगा। वो वाला देखो, खिसक के नीचे आया।
अभी आप दिखा रहे थे वो।
हाँ, वो देखो, वो साइड होने लगा अभी, अब वो गिरेगा।
हाँ, ये ऊपर ही पड़ेगा।
ये उसके ऊपर गिरेगा, प्रेशर में गिरेगा।
अरे।
हाँ, एक आदमी भी टकरा गया तो बड़ा गिरेगा।
वही बड़ा गिरने वाला है, वो खोखला हो रहा है धीरे धीरे।
ए, आया आया आया।
ଯୋଶୀମଠରୁ ବଦ୍ରିନାଥ ଯାଉଥିବା ରାସ୍ତାରେ ବହୁ ଜାଗାରେ ଭୂସ୍ଖଳନ ହେଇଛି। ଆଉ ଭୂସ୍ଖଳନ ଯୋଗୁଁ ରାସ୍ତାରେ ଗାଡ଼ି ମଧ୍ୟ ଅଟକି ରହିଛି, ଶହ ଶହ ଗାଡ଼ି ଅଟକି ରହିଛି। ଆଉ ହଜାର ହଜାର ଶ୍ରଦ୍ଧାଳୁ ବଦ୍ରିନାଥ ଯାଇପାରୁନାହାନ୍ତି ଦର୍ଶନ କରିବା ପାଇଁ। ଯେଉଁ ଜାଗାରେ ଭୂସ୍ଖଳନ ହେଉଛି, ସେ ଜାଗାରେ ପଥର ପଡ଼ିଯାଉଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଯାଉଛି। ଆଉ ଉତ୍ତରାଖଣ୍ଡ ପ୍ରଶାସନ ଆସିକି ଚେଷ୍ଟା କରୁଛନ୍ତି ତାକୁ ହଟେଇବା ପାଇଁ, ପଥରକୁ ହଟେଇବା ପାଇଁ। କିଛି ସମୟ ପଥର ହଟେଇ ଦେଉଛନ୍ତି, ସେ ସମୟରେ ଗାଡ଼ି ଯାତ୍ରା ଠିକ୍ ଭାବରେ ଯାଇପାରୁଛି। ଯେଉଁମାନେ ଯୋଶୀମଠରୁ ବଦ୍ରିନାଥ ଯାଉଛନ୍ତି, ସେମାନେ ଯାଇପାରୁଛନ୍ତି, ଆଉ ଯେଉଁମାନେ ବଦ୍ରିନାଥରୁ ଯୋଶୀମଠକୁ ଫେରୁଛନ୍ତି, ସେମାନେ ମଧ୍ୟ ଯାଇପାରୁଛନ୍ତି। ଆଉ ଏହି ସମୟରେ ରାସ୍ତା ରାସ୍ତାରେ ପୋଲିସ ମଧ୍ୟ ଅଟକେଇ ରହୁଛନ୍ତି। ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଯେଉଁ ଅଛନ୍ତି ଏଇ ରାଜ୍ୟର ଉତ୍ତରାଖଣ୍ଡର, ସେମାନେ ମଧ୍ୟ ରହୁଛନ୍ତି। ସେମାନେ ମଧ୍ୟ ବାର ବାର କହୁଛନ୍ତି କି ଆଗରେ ଭୂସ୍ଖଳନ ହେଉଛି, ଗାଡ଼ି ଦେଖିକି ଚଲେଇବେ। ଆଉ ଯେଉଁ ଜାଗାରେ ଭୂସ୍ଖଳନ ହେଉଛି, ପାଖାପାଖି 2ରୁ 3 ଘଣ୍ଟା ଧରିକି ଗାଡ଼ି ସେଇ ଜାଗାରେ ଅଟକି ରହୁଛି। ଆଉ ଆମେ ଯେତେବେଳେ ସେଇ ଜାଗାରେ ଆସୁଥିଲୁ, ଆମ ଗାଡ଼ି ମଧ୍ୟ ଅଟକିକି ରହିଥିଲା। ଆଉ ଆମେ ଯେତେବେଳେ ସେଇ ଜାଗାରେ ଭିଡ଼ିଓ ଉତ୍ତୋଳନ କରୁଥିଲୁ, ଚିତ୍ର ନେଉଥିଲୁ, ସେଇ ସମୟରେ ମଧ୍ୟ ଦେଖିଲୁ କିଛି ଗାଡ଼ି ଯାଉଥିଲା ଆଉ ସେଇ ସମୟରେ ଭୂସ୍ଖଳନ ହେଇଛି, ପଥର ମଧ୍ୟ ପାହାଡ଼ରୁ ଖସିକି ରାସ୍ତା ଉପରେ ଅଟକି ରହିଛି। ତ ଅନେକ ଲୋକଙ୍କ କହିବା କଥା କି ଏଭଳି ସମୟରେ ଦୁର୍ଘଟଣା ହୁଏ, ଅନେକ ଗାଡ଼ି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୁଏ, କିନ୍ତୁ ଚେଷ୍ଟା କରନ୍ତି ଉତ୍ତରାଖଣ୍ଡର ପ୍ରଶାସନ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ମଧ୍ୟ କି କିଭଳି ଭାବରେ କୌଣସି ଲୋକ ଦୁର୍ଘଟଣାର ଶିକାର ନ ହୁଅନ୍ତୁ, ସେଥିପାଇଁ ଚେଷ୍ଟା କରନ୍ତି ଖୁବ୍ ଶୀଘ୍ର ସେ ଜାଗାରୁ ଲୋକଙ୍କୁ ହଟେଇବା ପାଇଁ ବା ଲୋକଙ୍କୁ ପୂର୍ବରୁ ସୂଚନା ଦେବା ପାଇଁ କି ଗାଡ଼ି ଟିକେ ପଛକୁ କରିଦିଅନ୍ତୁ। ଆଉ ଇଏ ଘଟଣା କେବଳ ଆଜିର ନୁହଁ, ଦିନକ ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା। ପାଖାପାଖି 17ରୁ 18 ଘଣ୍ଟା ଯାତ୍ରା ବନ୍ଦ ରହିଥିଲା, ଲୋକମାନେ ବଦ୍ରିନାଥଙ୍କ ଦର୍ଶନ କରିପାରୁନଥିଲେ, କାରଣ ଅନେକ ଜାଗାରେ ଏମିତି ଭୂସ୍ଖଳନ ହେଇଥିଲା ଆଉ ରାସ୍ତା ଉପରେ ଏମିତି ପଥର ପଡ଼ିକି ରହିଥିଲା। ଯେହେତୁ ରାସ୍ତା ଉପରେ ପଥର ପଡ଼ିକି ରହୁଛି, ତାକୁ ହଟେଇବା ପାଇଁ ମଧ୍ୟ ବହୁତ ସମୟ ରହୁଛି, କାରଣ ଗୋଟେ ପାହାଡ଼ରୁ ଆଉ ଗୋଟେ ପାହାଡ଼କୁ ଯୋଡ଼ିବା ପାଇଁ ଏକ ବ୍ରିଜ୍ର ସାହାରା ନିଆଯାଇଛି। ଆଉ ଯେଉଁ ଜାଗାରେ ବ୍ରିଜ୍ ଅଛି, ସେ ଜାଗାରେ ଗାଡ଼ି ଆସିପାରୁଛି, କିନ୍ତୁ ଯେଉଁ ଜାଗାରେ ବ୍ରିଜ୍ ନାହିଁ, ଯେଉଁ ଜାଗାରେ ରାସ୍ତା ଠିକ୍ ନାହିଁ, ସେ ଜାଗାରେ ଗାଡ଼ି ଅଟକିକି ରହୁଛି। କିନ୍ତୁ ଆମେ ଦେଖିଲୁ କି ଅନେକ ସମୟରେ କି ଉତ୍ତରାଖଣ୍ଡ ପ୍ରଶାସନ ଖୁବ୍ ଶୀଘ୍ର ସେ ପଥରକୁ ହଟାଉଛନ୍ତି ଆଉ ଚେଷ୍ଟା କରୁଛନ୍ତି କି ଯେଉଁ ଯାତ୍ରୀ ବା ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କୁ କୌଣସି ଅସୁବିଧା ନ ହଉ, ସେମାନେ ଠିକ୍ ସମୟରେ ଯାଇକି ଯାତ୍ରା କରିପାରନ୍ତୁ। ଉତ୍ତରାଖଣ୍ଡରୁ ଅନୁଜ ଦାସ, କନକ ନ୍ୟୁଜ୍।